କଟକରେ ପାର୍ବଣ ଋତୁ ଚାଲିଛି। ପୂଜା ଏବଂ ଭସାଣିକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ କିଭଳି କାର୍ଯ୍ୟ କରିବେ ସେ ନେଇ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ପୋଲିସ କମିଶନର ଏବଂ ଡିସିପି ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର କଟକ ପ୍ରତିନିଧି କିରଣ କାନୁନଗୋ।
ଦେଖନ୍ତୁ, କଟକରେ ଆଜିଠାରୁ ମାଆଙ୍କର ପୂଜା ଆରମ୍ଭ ହୋଇଯାଇଛି ଏବଂ ଆଜି ସନ୍ଧ୍ୟାରେ ଷଷ୍ଠୀ ପୂଜା ଆରମ୍ଭ ହେବ। ସେଥିପାଇଁ ଚଳଚଞ୍ଚଳ କଟକ ସହର। ତେବେ ପୂଜାଠାରୁ ଭସାଣି କିଭଳି ଶୃଙ୍ଖଳିତ ହେବ ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ପୋଲିସ commissioner S Debadatta Singh, Cuttack DCP police ଅଧିକାରୀମାନଙ୍କ ସହିତ ବ୍ରିଫିଂ କରୁଛନ୍ତି। କଟକ ଇଣ୍ଡୋର ଷ୍ଟାଡିୟମର ଦୃଶ୍ୟ ଆପଣ ଦେଖୁଛନ୍ତି। ପୋଲିସ କମିଶନର, ଡିସିପି ଏବଂ ଅତିରିକ୍ତ ଡିସିପି ତାଙ୍କ ସହିତ ସବୁ ଅଧିକାରୀମାନେ ବସିଛନ୍ତି ଏବଂ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଅଧିକାରୀ ଏବଂ କର୍ମଚାରୀମାନେ ସବୁ ବାହାରୁ ଆସିଛନ୍ତି, ତାଙ୍କୁ ବ୍ରିଫ୍ କରାଯାଉଛି ଯେ କିଭଳି ସିଏ ଡ୍ୟୁଟି କରିବେ, ସେ କିଭଳି ପୂଜା ଶୃଙ୍ଖଳିତ ହେବ, ତାଙ୍କ ଡ୍ୟୁଟି କ'ଣ ରହିବ, ଟ୍ରାଫିକ୍ ଆରେଞ୍ଜମେଣ୍ଟ କେମିତି କରାଯିବ, ସେ ସମ୍ପର୍କରେ ସବୁ ତଥ୍ୟ ସେ ବିସ୍ତୃତ ଭାବେ ବୁଝାଉଛନ୍ତି। ଏବଂ ନିଶ୍ଚିତ ରୂପେ କ୍ୟାମେରା ପର୍ସନ ଦେଖାଉଛନ୍ତି ଏବେ ଗୋଟେ ପରେ ଗୋଟେ ଅଧିକାରୀମାନେ ଅଛନ୍ତି, ତାଙ୍କର କ'ଣ ରହିବ କାର୍ଯ୍ୟ, ଅଧିକାରୀମାନଙ୍କ ସହିତ କେଉଁ କେଉଁ ଷ୍ଟାଫ୍ ମାନେ ରହିବେ ଏବଂ ତାଙ୍କ ସହିତ କେଉଁ କର୍ମଚାରୀମାନେ ରହିବେ। ଟ୍ରାଫିକ୍ ମ୍ୟାନେଜମେଣ୍ଟଟା ବିଶେଷ ଗୁରୁତ୍ୱ ଦିଆଯାଇଛି, କାହିଁକିନା ବହୁତ ଭିଡ଼ ହେବ, ଯେହେତୁ ଲକ୍ଷାଧିକ ଲୋକ କଟକ ସହରକୁ ଆସିଥାନ୍ତି ଏବଂ କଟକର ବରିଷ୍ଠ ଅଧିକାରୀମାନେ ତାଙ୍କର ଦାୟିତ୍ୱ କ'ଣ ରହିବ, ସେମାନେ କିଭଳି ପୂଜାକୁ ଶୃଙ୍ଖଳିତ କରିବେ, ତାଙ୍କ ସହିତ ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି ତାଙ୍କ ସହିତ କିଭଳି କାର୍ଯ୍ୟ କରିବେ, ସମନ୍ୱୟ ରଖି କାର୍ଯ୍ୟ କରିବେ, ସେ ନେଇ ବିସ୍ତୃତ ଆଲୋଚନା କରୁଛନ୍ତି। ଏବଂ ଏଇଟା କୁହାଯାଏ ଯାହା ପ୍ରତ୍ୟେକ ବର୍ଷ ଦଶହରା ପୂର୍ବଦିନ ବା ଅର୍ଥାତ୍ ଷଷ୍ଠୀ ଦିନ କରାଯାଇଥାଏ, ଏଟାକୁ ପୋଲିସ ବ୍ରିଫିଂ କୁହାଯାଇଥାଏ। ଏବଂ ଏହି ପୋଲିସ ବ୍ରିଫିଂରେ ପୋଲିସର କାର୍ଯ୍ୟ କ'ଣ ରହିବ, କିଭଳି ସେ କାର୍ଯ୍ୟ କରିବ, ସେ ନେଇ ସମ୍ପୂର୍ଣ୍ଣ ରୂପେ ବୁଝାଯାଉଛି ବିସ୍ତୃତ ଭାବେ। କ୍ୟାମେରା ପର୍ସନ ଦେଖୁଛନ୍ତି ଯେ ସବୁ ଅଧିକାରୀମାନେ ଅଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ ସବୁ ଅଧିକାରୀମାନଙ୍କ ହାତରେ ଗୋଟିଏ ଗୋଟିଏ ବହି ରହିଛି। ସେ ବହିରେ ସମ୍ପୂର୍ଣ୍ଣ ରୂପେ ତାଙ୍କର ଲେଖା ହେଇଛି ଯେ କେଉଁ ପୋଲିସର କାର୍ଯ୍ୟ କେଉଁଠି ଅଛି ଏବଂ ସେ କିଭଳି କାର୍ଯ୍ୟ କରିବେ, ସେ ନେଇ ସମ୍ପୂର୍ଣ୍ଣ ଭାବେ ସେ ବହିରେ ବିସ୍ତୃତ ଭାବେ ଦେଖୁଥିବେ। ମହିଳା ଅଧିକାରୀମାନେ ଧରିଛନ୍ତି, କ୍ୟାମେରା ପର୍ସନ ଦେଖୁଛନ୍ତି। ତାକୁ କୁହାଯାଏ ଦଶହରାର ପୋଲିସର ମାନୁଆଲ ବୁକ୍ ସେଟା କୁହାଯାଏ। ସେଇଥିରେ ସମ୍ପୂର୍ଣ୍ଣ ବିସ୍ତୃତ ବିବରଣୀ ରହିଛି ଯେ କେଉଁ ପୋଲିସ ଅଧିକାରୀ କେଉଁଠି କି ପ୍ରକାର ଡ୍ୟୁଟି କରିବେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବେ ବିବରଣୀ ଦିଆଯାଇଥାଏ। ଆଉ ଉପରେ ବି ଦେଖୁଥିବେ ଟ୍ରାଫିକ୍ କର୍ମଚାରୀମାନଙ୍କୁ ବସାଯାଇଛି ଏବଂ ଏଇ ଯେଉଁ ସମ୍ପୂର୍ଣ୍ଣ ଇଣ୍ଡୋର ଷ୍ଟାଡିୟମରେ ସବୁ ପୋଲିସ ଅଧିକାରୀ କର୍ମଚାରୀ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କୁ ନେଇ ବ୍ରିଫିଂ କରାଯାଉଛି ଯେ ତାଙ୍କର କାର୍ଯ୍ୟଶୈଳୀ କେମିତି ରହିବ ଏବଂ ପୂଜାରେ ସେ କିଭଳି ଭାବେ ଡ୍ୟୁଟି କରିବେ। ଏବଂ ସମ୍ପୂର୍ଣ୍ଣ ବାହାରୁ ଆସୁଥିବା ଦେଖୁଥିବେ ସିଆର୍ପିଏଫ୍ ମଧ୍ୟ ବସିଛନ୍ତି। ସିଆର୍ପିଏଫ୍ ମାନେ ଦୁଇ କମ୍ପାନୀ ଆସିଛନ୍ତି ବୋଲି ଯାହା କଟକ ଡିସି ପୂର୍ବରୁ ସୂଚନା ଦେଇଛନ୍ତି। ଯାହା ତ ନିଶ୍ଚିତ ରୂପେ 60 ପ୍ଲାଟୁନ୍ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ରହିବେ କଟକ ଦଶହରାକୁ ଶୃଙ୍ଖଳିତ କରିବା ପାଇଁ। କଟକ ସହରରେ ଏ ପୂଜା ପାର୍ବଣ ଆସିଲେ ବହୁତ ଭିଡ଼ ଜମିଥାଏ, ତେଣୁକରି ସେଇ ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ପୂଜାକୁ ଶୃଙ୍ଖଳିତ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଥାଏ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କ ପାଇଁ। ତେଣୁକରି ସେଇ ଅନୁସାରେ କିଭଳି କାର୍ଯ୍ୟ କରିବେ ସବୁ ଜିନିଷ ତାଙ୍କୁ ଟିକିନିକି କରି ବୁଝାଯାଉଛି ଏବଂ ଯାହା ସୂଚନା ଅଛି ଯେ ସମ୍ପୂର୍ଣ୍ଣ ପୋଲିସର ଭୂମିକା କେମିତି ରହିବ ଏବଂ କେମିତି ପୂଜା ହେବ ସେ ନେଇକି ସମ୍ପୂର୍ଣ୍ଣ ଭାବେ ପୋଲିସ କମିଶନର ଡିସିପି ବିସ୍ତୃତ ଭାବେ ସୂଚନା ଦେଉଛନ୍ତି ଏବଂ ଆଶା ରଖିଛନ୍ତି କଟକରେ ଦୁର୍ଗା ପୂଜା ଏବଂ ଭସାଣି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ ରିପୋର୍ଟ, ନ୍ୟୁଜ୍ 7।